ଆମେ ବର୍ତ୍ତମାନ ଅଛୁ ଟିଟିଲାଗଡ଼ ଅନ୍ତର୍ଗତ ବାନ୍ଦୁପଲା ସ୍କୁଲର ସାମ୍ନାରେ। ଦେଖ, ଯେନ୍ ଏଜ୍ରେ ଛୁଆମାନେ ସ୍କୁଲରେ ବସିକରି ପଢ଼ବାର୍ କଥା, ସେ ଏଜ୍ରେ ସେମାନେ ଆସିକରି ରୋଡ ଉପରେ ବସୁଛନ୍ ଆରୁ ହରତାଳ କରୁଛନ୍। କାଣା କାଣା ହେଇଛେ ଘଟଣା, ସିଧାସଳଖ ଭାବେ ଆମେ ଜାନମା।
ଦେବରଚନ୍ଦ ଗୌଡ଼, ଗାଁ ବାନ୍ଦୁପଲା।
ଆଜି କାଣା ଏନ୍ତା ଘଟଣା ହେଲା ଯେ ଯେନ୍ ବୟସନେ ପିଲାମାନେ ସ୍କୁଲନେ ବସିକରି ପଢ଼ବାର୍ କଥା, ସେ ବୟସରେ ଆସିକରି ଏଇଟା ରାସ୍ତାନେ ହରତାଳ କରୁଛନ୍?
ଆଜି ଆମର ରାସ୍ତା ରୋକ କରବାର କାରଣ ହେଲା, ଆମର ଯେନ୍ ସ୍କୁଲ କି 60-70 ବର୍ଷ ହେଲାନ, ଆରୁ ରାସ୍ତା ଥିଲା, ସେଟା ରାସ୍ତା ଟିକେ ନେଇ ମିଳୁଛେ, ସେଥିଲାଗି ରାସ୍ତା ରୋକ କରବା ପଡ଼ିଛେ। ତ ଆମେ ଦାବି ବି କଲୁନ, ସେ ଆମର କଥା ଶୁଣବାର୍ ନାଇଁ ସରକାର, କିଛି ନାଇଁ, ଆସିକରି ଦେଖିକରି ଖାଲି ସେଟା ଆମେ ଦାବି କରୁଛୁ।
ଆପଣ ପହଲାରୁ ବି ଏଇ ସ୍କୁଲକେ ନେଇକରି ଆପ୍ଲିକେସନ୍ ଦେଇଛନ୍?
ହଁ, ଆଗରୁ ବି ଦିଆହେଇଛେ, ବହୁତ ଥର ଦିଆହେଇଛେ, ଆସିକରି ଦେଖିକରି ପଲେଇଛନ୍, କିଛି କରବାର୍ ନାଇଁ, କିଛି ନାଇଁ।
ବେଲେ ଆପଣଙ୍କର କାର୍ଯ୍ୟ ନେଇ ହେବାର ତକ୍ ଏଇଟା ଏନ୍ତା ଏଖା ବନ୍ଦ ରହବା ରାସ୍ତା?
ନାଇଁ ରହବା ତ ଆମେ ପୁରା ସକାଳ ବିହା ତକ ବି ବସିଥିବୁ।
ତ ଆସୁନ୍, ସିଧାସଳଖ ଭାବେ ଆମେ ପଚରାମା ଇନର କୁନି କୁନି ଛୁଆମାନେ କାଣା କାଣା କହୁଛନ୍ ଯେ ତାଙ୍କର ଅସୁବିଧା।
ତ ଏବେ କେନ୍ତା କରି କାଣା କରୁଛ, ସ୍କୁଲ ଯିବାଟା କାଣା କରୁଛ?
ଆମ ସ୍କୁଲ ତ ସିଲ୍ ମାରା ଯିବା ପାଇଁ ଚାଲୁଛି। ଆମେ ଏଥିପାଇଁ ରୋଡ଼ରେ ବସୁଛୁ।
ତବେ କେତେବେଳୁ ବସିଛ, କେତେବେଳେ ତକ ବସବ?
ଯେତେବେଳେ ତକ ଆମ ରାସ୍ତା ଛାଡ଼ା ନ ଯାଏ।
ତ ଏବେ ସ୍କୁଲ ଯିବା କେନ୍ତା ଅସୁବିଧା ହଉଛି?
ଚକଲିରେ ଯାଉଛୁ ଆମେ, କେନ୍ ଆଡ଼ୁ ଯିମୁ? ଗେଟ୍ ତ ବନ୍ଦ ହେଇଛେ, ଆମେ ବାଡ଼ା ଆଡ଼ୁ ଯିମୁ କେ? ଆମକୁ ରାସ୍ତା ଦରକାର।
ଓକେ, ହଁ।
ତ ଦେଖୁଥିବ ଦର୍ଶକ ବନ୍ଧୁ, ଆମେ ଆପଣମାନକେ ଲାଇଭ୍ ଭିଜୁଆଲ ଆମେ ଦେଖୁଛନ୍ ସ୍କୁଲକେ ନେଇକରି କେନ୍ତା ଆମର ଏଇ ଯେନ୍ଟା ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ମାନେ ଏନ୍ତା ହରତାଳ କରୁଛନ୍। ଆରୁ ଆପଣମାନକେ ଦେଖାମୁ ପୁରା ସିଧାସଳଖ ହେଇପାସେ ଏ ସ୍କୁଲରେ ଯେନ୍ତା ସ୍କୁଲକେ ନେଇକରି ଏଇଟା ଗେଟ୍କେ ନେଇକରି ଏନ୍ତା ହରତାଳ କରବାକେ ପଡ଼ିଛେ ଛୁଆମାନକେ, ଯେନ୍ଟାକି ଗୋଟେ ପ୍ରାଇଭେଟ୍। ତ ଦେଖୁଥିବେ, ଏ ଆମର ପାଖେ ଅଛନ୍ ବର୍ତ୍ତମାନ ବାନ୍ଦୁପଲା ଗାଁର ୱାର୍ଡ ମେମ୍ବର ମ୍ୟାଡ଼ାମ୍। କାଣା କାଣା କହିବେ ମ୍ୟାଡ଼ାମ୍?
ଆଜି ଆମର ବାନ୍ଦୁପଲାରେ ରାସ୍ତା ରୋକ କରାହେଇଛି, ମାନେ 54 ବର୍ଷ ହେଇଗଲା ଆମର ସ୍କୁଲଟା ସ୍ଥାପିତ ହେଇଛେ। ଆଉ ସେତେ ଦିନୁ ଛୁଆମାନଙ୍କର ଭବିଷ୍ୟତ ଯାହା ଆଗାମୀ ଯେନ୍ ଥିଲେ ଷ୍ଟୁଡେଣ୍ଟ ମାନେ, ସେମାନଙ୍କର ଭବିଷ୍ୟତ ବହୁତ ବଢ଼ିଆ ହିସାବେ ଗଢ଼ି ପାରିଲେ, ସେମାନେ ଆଗକେ ବଢ଼ି ପାରିଲେ। କିନ୍ତୁ ବର୍ତ୍ତମାନ ଯେନ୍ ଛୁଆମାନେ ପଢ଼ୁଛନ୍, ତାଙ୍କୁ ଏବେ ପଢ଼ବାର୍ ସୁବିଧା ତ ଅଛେ, କିନ୍ତୁ ରାସ୍ତା ଯେନ୍ଟା ଅଛେ ସେଟା ପ୍ରାଇଭେଟ୍ ପ୍ଲଟ୍ଟା ଥିଲା। ପ୍ରାଇଭେଟ୍ ପ୍ଲଟ୍ରେ ଏବେ ଜଣେ ସେ ତାର ଘର ବନାବାର୍ ଲାଗି ଚେଷ୍ଟା କରୁଛେ ଆଉ ରାସ୍ତା ନାଇଁ ଛାଡ଼େ ବୋଲିକିରି ସେ କହୁଛେ। ତ ଆମର ଛୁଆମାନଙ୍କର ଭବିଷ୍ୟତ ଇହାଦେ ଯଦି କାଣା ହେବା, ସେ ରାସ୍ତା ନାଇଁ ଛାଡ଼ବା ବେଲେ? ସେଥିର୍ଲାଗି ଆମେ ଏଇଟା ଗାଁ ବାଲେ ଷ୍ଟୁଡେଣ୍ଟ ସମସ୍ତେ ଆସିକିରି ରାସ୍ତା ରୋକ କରୁଛୁ। ଆମେ ସରକାର ପାଖେ ତ କହୁଛୁ ଯେ କେନ୍ତା କରି ଆମର ବାନ୍ଦୁପଲା ଛୁଆମାନଙ୍କୁ ନ୍ୟାୟ ମିଲବା, ସେମାନେ ତାଙ୍କର ଭବିଷ୍ୟତ କେନ୍ତା କରି ଗଢ଼ବେ, ସେଥିର୍ଲାଗି ଆମେ ଏଇଟା ଦାବି କରୁଛୁ। ଆମର ସ୍କୁଲ ଲାଗି ବି ପୁରା ସର୍ଟେଜ୍ ଅଛି ଜାଗା। ଆଗାମୀ ଦିନରେ ଆମେ ବହୁତ ଦିନ ହେଲା ଦାବି କରି କରି ଆସୁଛୁ, ଆମର ସ୍କୁଲ ତାର ମାନେ ଜାଗା ନାଇଁ ହବାର୍, ଯେହେତୁ 8 କ୍ଲାସ୍ ତକ ରହୁଛେ, ଛୁଆମାନଙ୍କର ପ୍ଲେଗ୍ରାଉଣ୍ଡ ବି ନାଇଁ ହେଇପାରୁଛେ। ଆମର ଜାଗା ଅଛି, କିନ୍ତୁ ସେମାନେ ଆମେ ଯେତେବେଲେ ଗାଁ ବାଲେ ଲେଖିକରି ଦେଇଛୁ, କହିଲେ ଯେ ହଁ, ଆପ୍ରୁଭ୍ ହେଇକରି ଆମେ DO ବିଓଙ୍କୁ ସମସ୍ତଙ୍କୁ ଦେଇଛୁ। ଏତ୍କି ଦିନ ହେଲା କାଁ ହେଲା ଯେ ଆମର ଗାଁ ଦାବିଟା ପୂରଣ ନାଇଁ ହେଇପାରବା? ଆଉ ଏତ୍କି ଦିନ ହେଲା କାଁ ହେଲା ଯେ ସ୍କୁଲଟା ନୂଆ ନାଇଁ ବନୁଛେ? ନାଇଁ ତ ବନଲା, କିନ୍ତୁ ଏଇ ସ୍କୁଲଟା ଯେନ୍ ଚାଲୁଛେ, ସେଥିର୍ଲାଗି ବି ଇହାଦେ ରାସ୍ତା ନାଇଁ ମିଲୁଛେ। ସେଥିର୍ଲାଗି ଆମେ ଗାଁ ବାଲେ ସମସ୍ତେ, ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟ ସମସ୍ତେ ଆସିକିରି ଏ ଜାଗାରେ ଷ୍ଟ୍ରାଇକ୍ କରିଛୁ। ଯେହେତୁ କଲେକ୍ଟର ନାଇଁ ଆସିବେ, ସବ୍ କଲେକ୍ଟର ନାଇଁ ଆସିବେ, BDO ନାଇଁ ଆସିବେ, ଆମର ନୂଆ ସ୍କୁଲ ତ ନାଇଁ ହୁଏ, କିନ୍ତୁ ବର୍ତ୍ତମାନ ଯେନ୍ ସ୍କୁଲଟା ଚାଲୁଛେ, ସେଥିର୍ଲାଗି କେନ୍ତା କରି ରାସ୍ତା ଛଡ଼ା ଯିବ, ଆମର ଛୁଆମାନଙ୍କର ଭବିଷ୍ୟତ ଅଛି। ଯେବ ତକ୍ କି ଆସିକିରି ଏଥିର ସମାଧାନ ନାଇଁ ହେବା, ସେତେବେଲେ ତକ୍ ଆମେ ରାସ୍ତା ନାଇଁ ଛାଡ଼ୁ, ରାସ୍ତା ଜାମ୍ କରିବୁ।
ମ୍ୟାଡ଼ାମ, ଏବେ ଯେନ୍ ଛୁଆମାନେ ଆଜି ସ୍କୁଲ ଯିବାର କଥା, ସେମାନେ ଆଜି ରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍, କେତେ ଦୁଃଖର କଥା?
ବହୁତ ଦୁଃଖର କଥା ଆଜ୍ଞା, ବହୁତ ଦୁଃଖର କଥା। ଏତ୍କି ବେଲ ଦେଖେଲା ଆମେ ଛୁଆମାନେ ତ ସକାଳୁ ଉଠିକରି ଛୁଆମାନେ ବସିଛନ୍ ଆସିକିରି ସମସ୍ତେ।
ତ କେତେ ଦିନ ହେଲା ଏଇଟା ଏନ୍ତା ଚାଲିଛି?
ଆଜି ତ ଆମେ ଫାର୍ଷ୍ଟ ଦିନ ଏଇଟା ବସିଛୁ।
କେତେ ଦିନ ହେଲା ସେ ସ୍କୁଲ ଯିବାର ରାସ୍ତା ନାହିଁ?
ହେଇଗଲା, ମାସ ହେଇଗଲା ନା ସ୍କୁଲ ସେ ରାସ୍ତା ଲାଗି ଏଇଟା କରୁଛୁ। କିନ୍ତୁ ଛୁଆମାନେ ଆସୁଛନ୍, କିନ୍ତୁ ବିପଦ ଅଛି ଛୁଆମାନଙ୍କର ଲାଗି, ଯେହେତୁ ସେମାନେ 5-6 ବର୍ଷ ଛୁଆମାନେ ଆସୁଛନ୍ ଏ କ୍ଲାସ୍ର। ଯଦି ହୁଏତ ଯେନ୍ତା ହିସାବେ ଦେଖୁନ୍ ଆପଣ, ଯେନ୍ତା ହିସାବେ ସେଟା କରାହେଇଛେ, କେନ୍ ଛୁଆଟା ଯଦି ପଡ଼ିଗଲା ବେଲେ ତାଙ୍କର ଜୀବନ ପ୍ରତି ବିପଦ।
ତ ଆସୁନ୍ ଜାନମା ଇନର ଲୋକାଲ ଲୋକ ଗୋଟେ ଯେନ୍ଟା ଭଦ୍ର ବ୍ୟକ୍ତି ଗୋଟେ କାଣା କାଣା କହିବେ ଯେ।
ଆମେ ବାନ୍ଦୁପଲା ଛକରେ ରାସ୍ତା ରୋକ କରବାର କାରଣ ଅଛି, ଆମର ସ୍କୁଲ ଦୀର୍ଘ ବର୍ଷ ହେଲା ଇନ ଅଛେ, ମାନେ ରାସ୍ତା ଲାଗି କେବେ ଇନ ପ୍ରୋବ୍ଲେମ୍ ନାଇଁ ହେଇଥାଇ। ଯିଏ ବି କିଣିଥିଲେ, ଯେନ୍ତା ବି ଥିଲା, ସେ ରାସ୍ତା ଛାଡ଼ିକରି ତାଙ୍କର ଘର ଘୁରା ବନେଇଥିଲେ। ହେଲେ ଏବେ ଯିଏ ବି ବନଉଛନ୍, ସେ ଆମେ ଶୁଣବାକେ ପାଇଲୁ ଯେ ମାନେ ଏଇ ରାସ୍ତା ବି ଛାଡ଼ବା ଲାଗି ନାରାଜ ଅଛନ୍। ତ ସେଥିର୍ଲାଗି ଆମେ ରାସ୍ତା ରୋକ କରିଛୁ। ଆର୍ ତାର୍ ପାଖେ ଯେଡ଼େ ବଡ଼ ଗାତ ଖୋଲା ହେଇଛେ, ହୁଏତ ଆମର ସ୍କୁଲ ମାନେ ଛୁଆ ପିଲା ଥିଲା ସାଙ୍ଗେ ନେଇ କେତେବେଳେ ଭାଙ୍ଗିଯିବା ତାର କିଛି ଗ୍ୟାରେଣ୍ଟି ନାଇଁନ। ତ ଆର୍ ସ୍କୁଲର ଜାଗା ଆମକୁ କଞ୍ଜେଷ୍ଟେଡ୍ ହଉଛେ, ସେଥିର୍ଲାଗି ଆମେ ଗଭର୍ଣ୍ଣମେଣ୍ଟକେ ମାନେ ମଝିରେ ଗୋଟେ ଅନୁରୋଧ କରିଥିଲୁ ଜାଗା ଦେବାର୍ ଲାଗି, ତ ସେମାନେ ଜାଗା ଚିହ୍ନଟ କରିଥିଲେ। ହେଲେ ତାର କିଛି ଫଣ୍ଡ ବି ଆଜ ତକ୍ ନେଇ ଆଇବାର୍। ଆଜିକେ 3-4 ବର୍ଷ ହେଲାନ, ସେଟା 3-4 ବର୍ଷ ଆଗରୁ ଲେଖିକରି ଦିଆହେଇଥିଲା। ତ ସେଥିଲାଗି ଆଜି ଆମେ ମାନେ ବାଧ୍ୟ ହେଇକରି ସବୁ ଆମର ଗାଁର ଗ୍ରାମବାସୀ ମା ଭଉଣୀ ସମସ୍ତେ ଆସିକି ରାସ୍ତା ରୋକ।
ତ ଆପଣ ଆଗରୁ ପ୍ରଶାସନକେ ଜଣେଇଥିଲେ କେବେ?
ହଁ, ପ୍ରଶାସନକେ ଜଣା ହେଇଛେ, ତହସିଲଦାର, ବିଡ଼ିଓ, ଆମର ସବ୍ କଲେକ୍ଟର ସାର୍କୁ ମଧ୍ୟ ଜଣା ହେଇଥିଲା, ଆଉ ବିଓକେ ବି ଦିଆ ହେଇଥିଲା। ଇନ ବିଆରସି ବି ନିଜେ ଆସିକରି ସେ ଜାଗାକେ ମାନେ ଚିହ୍ନଟ କରିଥିଲେ। ଆଜି ମାନେ ଆମର ଏଜୁକେସନର ଯିଏ ବି ଅଛନ୍, ବିଆରସି ଅଛନ୍, ବିଓ ଅଛନ୍, ସେମାନେ ବି ଧ୍ୟାନ ନାଇଁ ଦେବାର୍।
ତବେ କେତେବେଳେ ତକ ଆପଣ ରାସ୍ତା ରୋକ କାଣା କହିବେ?
ଅନିର୍ଦ୍ଦିଷ୍ଟ କାଳ, ଯେତେବେଳେ ତକ ଆମର ଫାଇନାଲ ନାଇଁ ହେବା ସେତେବେଳେ ତକ ଆମେ ବସମୁ।
ସ୍କୁଲ ରାସ୍ତା ଛଡ଼ା ଯାଉ, ସ୍କୁଲ ରାସ୍ତା ଛଡ଼ା ଯାଉ। ଜୟ ଯବାନ, ଜୟ ଯବାନ। ସ୍କୁଲ ରାସ୍ତା ଛଡ଼ା ଯାଉ, ସ୍କୁଲ ରାସ୍ତା ଛଡ଼ା ଯାଉ। ଜୟ ଯବାନ, ଜୟ ଯବାନ। ସ୍କୁଲ ରାସ୍ତା ଛଡ଼ା ଯାଉ, ସ୍କୁଲ ରାସ୍ତା ଛଡ଼ା ଯାଉ, ସ୍କୁଲ ରାସ୍ତା ଛଡ଼ା ଯାଉ। ଜୟ ଯବାନ, ଜୟ ଯବାନ। ସ୍କୁଲ ରାସ୍ତା ଛଡ଼ା ଯାଉ, ସ୍କୁଲ ରାସ୍ତା ଛଡ଼ା ଯାଉ।
ଆପଣମାନେ ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଯେନ୍ଟାକି ଟିଟିଲାଗଡ଼ ଅନ୍ତର୍ଗତ ବାନ୍ଦୁପଲା ଜାଗାର ଲାଇଭ୍ ଦୃଶ୍ୟ ଏବେ ଦେଖୁଥିବେ। ପିଲା ଛୁଆ କେନ୍ତା ହରତାଳ କରୁଛନ୍, ପଢ଼ା ଛାଣି ଦେଇକରି ରାସ୍ତାରେ ଓହ୍ଲେଇଛନ୍, କେଁଥିର୍ ଲାଗି ଓହ୍ଲେଇଛନ୍, ଏଇଟା ସବୁ ତାକର ଦାବି ପୂରଣ ହେବା କି ନାଇଁ ହୁଏ ଆପଣମାନକେ ପୁରା ଆମେ ସିଧାସଳଖ ଭାବେ ପୁରା ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖୁଛୁ। ଯେନ୍ ବୟସରେ ପିଲାମାନେ ଭଲସେ ବସିକରି ସ୍କୁଲନେ ପଢ଼ାପଢ଼ି କରବାର୍ କଥା, ସେ ବୟସରେ ଏଇଟା ଦେଖୁଥିବ ପିଲାମାନେ ରାସ୍ତାରେ ଆସିକରି ଏଇଟା ହରତାଳ କରୁଛନ୍, ତାକର ଦାବି କରୁଛନ୍ ଯେ ଆମର୍ ସ୍କୁଲ ଲାଗି ଜାଗା ରହୁ, ଆମର୍ ଗେଟ୍ ପାଖେ ଟିକେ ଜାଗା ହଉ, ଆମେ ଏନା ଜେନା କର୍ମୁ ବୋଲିକରି। ଏଇଟା ଦେଖୁଥିବ ପୁରା ସିଧାସଳଖ ଭାବେ ଆପଣମାନକେ ପୁରା କ୍ୟାମେରା ଭିଜୁଆଲ ମାଧ୍ୟମରେ ପୁରା ଦେଖୁଛେ। ପୁରା ହରତାଳ କରୁଛନ୍ ପିଲା ଛୁଆ ବସିକରି, ଗାଁର ଲୋକେ, ବାନ୍ଧୁପଲାର ମା ବହେନ କକା କାକି ସବୁ ଆସିକରି ଏଇଟା ଦେଖୁଥିବେ ଦର୍ଶକ ବନ୍ଧୁ, ପୁରା ହରତାଳ କରୁଛନ୍, ରାସ୍ତା ଜାମ୍ କରିଦେଉଛନ୍। ତ ଆପଣମାନେ ଦେଖୁଥିବେ ଯେନ୍ଟାକି ଟିଟିଲାଗଡ଼ର ତହସିଲଦାର ଆଜ୍ଞା ବି ପହଞ୍ଚିଗଲେ ନା, ଏଇ କାଣା କାଣା କହିବେ ସେ ବାବଦନେ ଆମେ ଆପଣମାନକେ ପୁରା ଦେଖୁଛୁ। ଏଇଟା ଦେଖୁଥିବେ ତହସିଲଦାର ଆଜ୍ଞା ଆସିଗଲେ ନା, ଆରୁ ପିଲାମାନକେ ସେ ଲୋକମାନକେ ବୁଝଉଛନ୍, ଆମେ ଏଇ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ ବୋଲିକରି ସବୁ କଥା କହୁଛନ୍। ଦେଖୁଥିବେ ଦର୍ଶକ ବନ୍ଧୁ, ଆରୁ ଏଇଟା ଦେଖି ଦଉଛନ୍ ସ୍କୁଲର ଏରିଆ କେନ୍ତା କେନ୍ତା କରାହେଇଛେ ବୋଲିକରି ଦେଖୁଥିବେ। ଆମେ ଲାଇଭ୍ ଭିଜୁଆଲ ମାଧ୍ୟମରେ ଆପଣମାନକେ ଦେଖୁଛୁ ଟିଟିଲାଗଡ଼ରୁ ବାନ୍ଦୁପଲା।
10 ବଜେ ସମସ୍ତେ ବାହାରିବେ। ତାଙ୍କର ପ୍ରତିନିଧି ତ କେତେ ଲୋକ ଥିବେ, କଥା ହେଇଦେବା ସେଠି କ୍ଲେମ୍ କରିଦେବେ।
ନାଇଁ, ହେଟା ବି ଆଗରୁ କରାହେଇଥିଲା। ଦେଖୁନ୍ ଆଜ୍ଞା, ଏ ରାସ୍ତା ଯଦି ଆମକୁ ସେ ଲେଖିକି ଦେବା, ଆମକୁ ଲେଖିନି ଗଭର୍ଣ୍ଣମେଣ୍ଟ ରାସ୍ତା।
କାଲି ହେଟା ହେନ୍ତା ଆଉ ଆଜ୍ଞା ଇନେ
ଏଇଟା ଗୋଚର ଅଛେ।
ଆଜ୍ଞା,
ଆମେ ହେଇଯିବା, 2 ମାସ ଭିତରେ ହେଇଯିବା, ଜାଗା ବି ହେଇଯିବ। ଆମେ ଦରକାର ପଡ଼ିଲେ ତାଙ୍କର ଫଣ୍ଡ ମାଗଣା ଗଲେ ସେମାନେ ଷ୍ଟାର୍ଟ କରିଦେବା। କିନ୍ତୁ ଯେତେ ଦିନ ଚାଲ ସେ ନି ହେବା।
ନାଇଁ, ଇସନ୍ ତ ଚାଲୁ, ଏ ସ୍କୁଲ ବି ରହବା ଆଜ୍ଞା, ଏଇଟା ବନ୍ଦ ନାଇଁ ହୁଏ, କିନ୍ତୁ ରାସ୍ତା ଏଇଟା ନିହାତି ଦରକାର। ଏ ଛୁଆମାନେ ଯେନ୍ ଢେଲ ବଡ଼ ବଡ଼ ସେଇଟା ହେଇଥିଲା, ମାନେ ଅସୁବିଧା ହେବା।
ସାରଙ୍କର ଅଫିସରେ ବସବା ହେଲା, ସମସ୍ତେ ବସିକି 10 ବଜେ କଥା ହେଇକିରି
ଆମକୁ ସୁବିଧା କରବାର ଅଛି ଖାଲି। ଆମେ ଏଇନା ଆମକୁ ସୋକ ନାଇଁ ଲାଗବା ରାସ୍ତାରେ।
ହଁ,
ବିଓକେ ଡାକବେ, ବିଓକେ ଡାକବେ।
ସ୍କୁଲର ମ୍ୟାନେଜିଂ କମିଟି ଥିବେ, ବିଡ଼ିଓଙ୍କୁ ଡାକିବେ, ମ୍ୟାନେଜିଂ କମିଟି କଥା ହେଇଯିବା।
ବିଡିଓ ବି କି ସ୍କୁଲରେ କଥା ହେମା?
ନାଇଁ, ଅଫିସରେ କଥା ହେମା, ଅଫିସରେ କଥା ହେମା।
ତାଙ୍କ ଛୁଆ
ହେନେ ଅଫିସରେ ହେଲେ ଆକୁ ଡାକ, ତାକୁ ଡାକ, ସମସ୍ତେ ପ୍ରେଜେଣ୍ଟ ଥିବେ, କାମ ହବା ଗୋଟେ ଥର।
ଚାଲ, ହେଲେ ପାରେ କହିଦଉନ।
କହିଦଉନ ଆଉ ଉଠମାନ।
ପ୍ରାଇଭେଟ ଜାଗାରେ ରାସ୍ତା ବି ପ୍ରାଇଭେଟ, ତାର ସାଙ୍ଗେ କଥା ହେମା। ସାଙ୍ଗେ ସାଙ୍ଗେ ବନ୍ଦ ହେଇ କରିପାରେ ଜଣେ। ଯଦି ହେତିକି ଦିନ ଚାଲୁଥିଲା, ସାଙ୍ଗେ ବନ୍ଦ ହେଲେ କରବା ତାର ବି ଗଭର୍ଣ୍ଣମେଣ୍ଟ ରାଇଟ୍ ହେଇଗଲା।
ସାର୍ ତାଙ୍କୁ ସାଙ୍ଗେ ଆଜି ଡାକିକରି ରେଜିଷ୍ଟ୍ରି କରେଇଦଉନ୍, ଜାଗା ବିଡ଼ିଓ ନାଁରେ କରେଇଦଉନ୍, ଆମକେ ଦରକାର ନାହିଁ କିଛି।
କଥା ହେମା।
ତାପରେ ଯାକ କାମ ଚାଲୁ କରାହବ।
ହଁ, ହେତିକି ଦିନ।
ଆମେ ନୂଆ ଜାଗା ବି ଦେମା ଏଥିରେ।
ତାପରେ ମାଟି ଉଠାବାର ଲାଗି ବି ତ ହେନ ରୟାଲ୍ଟି ଫଲ୍ଟି ମାନେ ଥିବେ ନା?
ସେ ନୂଆ ଜାଗା
ପରମିଶନ ତ ନିଆ ହେଇଥିବା ନା?
ପିଲାମାନେ ଖେଳ ଫିଲ୍ଡ ହେବା, ସ୍କୁଲ ହେବା,
ଏବେ ଦୁଇଟା ଲୋକ ଠାରୁ କାଟୁଛନ୍, କିଏ ମାଇନିଂ ଠାରୁ ଆଣୁଛି ତ କିଏ ଆମର ଠାରୁ ଆଣୁଛି। ସେଟା
ହଁ, ଦେଖୁନ୍।
ଠିକ ଯେ ଅଛି ନା, ଆମର ବାପା ମାନେ ପଢୁଥିଲେ, ଆମର କାକା ମାନେ ପଢୁଥିଲେ, ଆମେ ପଢୁଛୁ, ଆମର ଛୁଆ ପଢୁଛନ୍। ସେ ରାସ୍ତା ଅଛି,
ସାର୍, ଆପଣ କରିବେ?
ନାଇଁ, ଆଜି ମିଟିଂଟା ହେବା। ମିଟିଂ ଆଜି ତାମାନେ ଆମେ ବସୁ ଯେନ୍ କହୁଛନ୍ ଆଜ୍ଞା, ଅଫିସରେ ବସିବେ, ସାର୍ଙ୍କ ଅଫିସରେ ବସିକି କଲେକ୍ଟର ଥିବେ, ବିଡ଼ିଓ ଥିବେ, ବିଓ ଥିବେ, ଆଜ୍ଞା ଥିବେ, ସମସ୍ତେ ବସିକି।
ଆଜି ଛୁଟି ଅଛି ସାର୍?
ଟିଟିଲାଗଡ଼ ଅନ୍ତର୍ଗତ ବାନ୍ଦୁପଲାରୁ ସୁନୀଲ ତାଣ୍ଡିଙ୍କ ରିପୋର୍ଟ, ଗାଁ ଘଟଣା।